ମହାନଦୀ ପାଇଁ ମଧ୍ୟସ୍ଥି ସାଜିବ କେନ୍ଦ୍ର, ଅନୁରୋଧ କଲେ ରାଜ୍ୟ ସରକାର। ଟ୍ରିବ୍ୟୁନାଲ ଅବଧି 9 ମାସ ବୃଦ୍ଧି ପାଇଁ ଚିଠି। ରାଜସ୍ୱ ମନ୍ତ୍ରୀ କହିଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ହୋଇଛି ଆଲୋଚନା। ଜଳ ବିବାଦ ନେଇ ନାହିଁ ଆନ୍ତରିକତା ବୋଲି ବିଜେଡିର କଟାକ୍ଷ, ସ୍ୱର ମିଳାଇଲା କଂଗ୍ରେସ। ସରକାରଙ୍କ ଆଭିମୁଖ୍ୟକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତିର ନାପସନ୍ଦ। ରାଜ୍ୟସଭା ନିର୍ବାଚନ ଛିଡୁନି ଚତୁର୍ଥ ଆସନ ଅଙ୍କ। ନୀତି କସରତ କରୁଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ, ସମୟକୁ ଅପେକ୍ଷା କରିବା ହିଁ ହେବ ଠିକ୍। ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଲେ, ରେସ୍ରେ ନାହିଁ ମୁଁ। ବିଜେଡିର ମତ, ସମୟ ଆସିଲେ ଦଳ ନେବ ନିଷ୍ପତ୍ତି। ସଂଖ୍ୟା ନଥାଇ ବି ପ୍ରାର୍ଥୀ ଦିଆଯିବ ବୋଲି କହିଲେ ପିସିସି ସଭାପତି। ଓଡ଼ିଶା ଜନଜାତିଙ୍କ ବିକାଶ ନେଇ ରାଜ୍ୟସଭାରେ ଉଦ୍ବେଗ। ଗତ 3 ବର୍ଷରେ କେନ୍ଦ୍ର ସରକାର କେତେ ଦେଇଛନ୍ତି ଅନୁଦାନ? କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ମନ୍ତ୍ରୀଙ୍କ ଉତ୍ତର, ରାଜ୍ୟର 96 ଲକ୍ଷ ଜନଜାତିଙ୍କ ପାଇଁ ଜାରି ରହିଛି 11ଟି ଯୋଜନା। ଓଡ଼ିଶାକୁ ମିଳିଛି 2787 କୋଟି 3 ଲକ୍ଷ ଟଙ୍କା। ସରକାରଙ୍କ ଶ୍ରମିକ ମାରଣ ନୀତିକୁ ତୀବ୍ର ବିରୋଧ। 12 ତାରିଖରେ ଅଖ ଚକ ଠପ୍ ବନ୍ଦ ଡାକରା ଦେଲା ଶ୍ରମିକ ସଂଗଠନ। କେନ୍ଦ୍ର ସରକାରଙ୍କ ଚାରିଟି ଶ୍ରମ କୋଡ୍ ବାତିଲ ଓ ଅନ୍ୟାନ୍ୟ ଦାବିରେ ହେବ ଆନ୍ଦୋଳନ। ଶ୍ରମଜୀବୀ ଜନଗଣକୁ ଶୋଷଣ କରୁଥିବା ଅଭିଯୋଗ। ବିଜେପି କହିଲା, ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବାକୁ ଏହା ଏକ stunt. Indo America trade deal ନେଇ ଲୋକସଭାରେ ସରଗରମ ଆଲୋଚନା। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀଙ୍କ ସୂଚନା, କୃଷି ଓ ଦୁଗ୍ଧ ଭଳି କ୍ଷେତ୍ରର ସ୍ୱାର୍ଥକୁ ଦିଆଯାଇପାରିଛି ସୁରକ୍ଷା। Make in India, Design in India ଭଳି ପଦକ୍ଷେପକୁ କରିବ ପ୍ରୋତ୍ସାହିତ। ବିରୋଧୀ ଅସନ୍ତୁଷ୍ଟ, ଭିତିରି ଗୁମରକୁ ନେଇ ପ୍ରଶ୍ନ ଉଠାଇଲେ ଖଡ଼ଗେ। ସଂସଦରେ ଉତ୍ତର ଦେବାକୁ ଦାବି। 19 ବର୍ଷରୁ କମ୍ ବିଶ୍ୱକପ୍, ଆଫଗାନିସ୍ତାନକୁ ହରାଇ ଫାଇନାଲରେ ଭାରତ। 311 ରନ୍ର ଟାର୍ଗେଟ ଦେଇଥିଲା ଆଫଗାନିସ୍ତାନ। 41 ଓଭର 1 ବଲ୍ରେ ଜିତି ନେଲା ଟିମ୍ ଇଣ୍ଡିଆ। ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ, ଶତକୀୟ ପାରି ଖେଳିଲେ ଆରନ୍ ଜର୍ଜ। ଆସନ୍ତା 6ରେ ଫାଇନାଲ, ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ।